ବଢ଼େଇଶୁଣି_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବଢ଼େଇଶୁଣି_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଉଦ୍ଘାଟନ ମ୍ୟାଚ୍ ସିଲଦା ଏବଂ ତଣ୍ଡ ମଧ୍ୟରେ ହୋଇଥିଲା। ଏଥିରେ ସିଲଦା ନିର୍ଦ୍ଧାରିତ 8 ଓଭରରେ 4 ୱିକେଟ୍ ହରାଇ 78 ରନ୍ କରିଥିଲା। ଜବାବରେ ତଣ୍ଡ 5 ଓଭରରେ 8 ଗୋଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଉକ୍ତ ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବେ ପାଟନା ବିଜେପି ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷକ ଅନନ୍ତ ଚରଣ ମୁର୍ମୁ ଉଦ୍ଘାଟନ କରିଥିଲେ। ଖେଳକୁ ଅମ୍ପାୟାର ଭାବେ ସୁଶୀଲ ଦାସ ଏବଂ ଦିବ୍ୟରଞ୍ଜନ ନାୟକ, ସ୍କୋରର ଭାବେ ସାନୁ ବିଶ୍ୱାଳ ଏବଂ ବୀରେନ୍ଦ୍ର ସିଂ, କମିଟି ସଭାପତି ନୀତେଶ କୁମାର ମହାନ୍ତ, ସମ୍ପାଦକ ଭୁବନ ପୁଙ୍ଗିଆ, କୋଷାଧ୍ୟକ୍ଷ ପ୍ରେମା ସିଂ ଓ ତପନ ନାୟକ, ଅମିତ ନାୟକ, ସୁବ୍ରତ ନାୟକ, ସନ୍ତୋଷ ନାୟକ, ବିଭୂତି ନାୟକ, ଦେବଦତ୍ତ ନାୟକ, ଆକାଶ ନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।